ଶେଷ ହୋଇଛି ନୂଆଦିଲ୍ଲୀରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ। ଏହି ସମ୍ମିଳନୀ ପାଇଁ ଭାରତ ମଣ୍ଡପମରେ ସମଗ୍ର ବିଶ୍ୱ ନେତା ଏକାଠି ହୋଇଥିଲେ। ସମ୍ମିଳନୀ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅନେକ ନେତାଙ୍କ ସହ ବୈଠକ କରିଛନ୍ତି। ଏହାରି ଭିତରେ ଏଭଳି ଏକ ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ଜି-20 ଶିଖର ସମ୍ମିଳନୀରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଖରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଖାଲି ପାଦରେ ଗୋଟିଏ ଆଣ୍ଠୁ ତଳେ ମାଡ଼ି କଥା ହେଉଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ସୁନକଙ୍କ_ବିନମ୍ରତାକୁ_ପ୍ରଶଂସା କରିଛନ୍ତି ଅନେକ। ଖବର ଅନୁସାରେ ଜି-20 ଶିଖର ସମ୍ମିଳନୀର ସମାବର୍ତ୍ତନ ସମାରୋହ ବେଳେ ସୁନକ ଓ ହସିନା ଦିଲ୍ଲୀରେ ଥିଲେ। ଏହି ସମୟର ଏକ ଫଟୋ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। ଫଟୋରେ ଦେଖିବାକୁ ମିଳିଛି କି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଚେୟାରରେ ବସିଥିବା ବେଳେ ସୁନକ ଖାଲି ପାଦରେ ଗୋଟିଏ ଗୋଡ଼ରେ ଆଣ୍ଠେଇ ବସି କଥା ହେଉଛନ୍ତି, ଯାହାକୁ ଦେଖି ୟୁଜର୍ସ ପ୍ରଶଂସା କରିବା ସହିତ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Dinalipi live.